ରାଜ୍ୟରେ ଖୋଲିବ 56ଟି ନୂଆ ଜେଏମଏଫସି କୋର୍ଟ୍। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ନୂଆ କୋର୍ଟ ପାଇଁ ସୃଷ୍ଟି ହେବ 840ଟି ନୂଆ ପଦବୀ। ରାଜ୍ୟକୁ ମିଳିବ ଆଉ 56ଟି ନୂଆ ଜେଏମଏଫସି କୋର୍ଟ୍। ଯେଉଁ ଯେଉଁ ସ୍ଥାନ ରହିଛି, ଯେଉଁଠାରେ ଜନସଂଖ୍ୟା ମଧ୍ୟ ଅଧିକ ରହିଛି ଏବଂ ଏ ଡିମାଣ୍ଡ ମଧ୍ୟ ବେଶ କିଛି ଦିନ ଧରି ରହିଆସିଥିଲା ଅନେକ ଗୁଡ଼ିଏ ଅଧିକ କୋର୍ଟ ଖୋଲିବା ପାଇଁ, ଯାହାଦ୍ୱାରା ନ୍ୟାୟ ବ୍ୟବସ୍ଥାକୁ ଆହୁରି ଅଧିକ ତ୍ୱରାନ୍ୱିତ କରିହେବ, ସେଥିପାଇଁ ଇଏ ବଡ଼ ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ଆଉ 56ଟି ନୂଆ ଜେଏମଏଫସି କୋର୍ଟ୍ ଖୋଲିବ, ଯେଉଁଥିପାଇଁ 840ଟି ନୂଆ ପଦବୀ ମଧ୍ୟ ସୃଷ୍ଟି ହେବ। ଆଇନ ବିଭାଗ ପକ୍ଷରୁ ଗେଜେଟେଡ୍ ଓ ନନ୍ ଗେଜେଟେଡ୍ ପଦବୀ ସୃଷ୍ଟି ପାଇଁ ଆକାଉଣ୍ଟାଣ୍ଟ ଜେନେରାଲକୁ ଲେଖାଯାଇଛି ଚିଠି। ଇଏ ଯେଉଁ 56ଟି ନୂଆ ଜେଏମଏଫସି କୋର୍ଟ ଖୋଲିବାକୁ ନିଷ୍ପତ୍ତି ହୋଇଛି, ସେଥିରୁ ମୟୂରଭଞ୍ଜ ଜିଲ୍ଲାରେ 13ଟି, କେନ୍ଦୁଝରରେ 4ଟି ଓ ରାୟଗଡ଼ାରେ 4ଟି ସ୍ଥାନରେ ଇଏ କୋର୍ଟ ପ୍ରତିଷ୍ଠା ହେବ ବୋଲି ସୂଚନା ରହିଛି। ସେଭଳି ଭାବେ ବଲାଙ୍ଗୀରରେ ଓ ସୁନ୍ଦରଗଡ଼ରେ ଯଥାକ୍ରମେ 4ଟି ଓ 5ଟି ସ୍ଥାନରେ କୋର୍ଟ ପ୍ରତିଷ୍ଠା ନେଇ ସୂଚନା ରହିଛି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ରାଜ୍ୟରେ ଖୋଲିବ ଆଉ 56ଟି ନୂଆ ଜେଏମଏଫସି କୋର୍ଟ୍। ନୂଆ କୋର୍ଟ ପାଇଁ ସୃଷ୍ଟି ହେବ 840 ନୂଆ ପଦବୀ। ଆଇନ ବିଭାଗ ପକ୍ଷରୁ ଏନେଇ ଗେଜେଟେଡ୍ ଓ ନନ୍ ଗେଜେଟେଡ୍ ପଦବୀ ସୃଷ୍ଟି ପାଇଁ ଆକାଉଣ୍ଟାଣ୍ଟ ଜେନେରାଲକୁ ଚିଠି ଲେଖାଯାଇଛି। ମୟୂରଭଞ୍ଜ ଜିଲ୍ଲାରେ 13ଟି ଓ କେନ୍ଦୁଝରର 4ଟି, ରାୟଗଡ଼ାର 4ଟି ସ୍ଥାନରେ ପ୍ରତିଷ୍ଠା ହେବ କୋର୍ଟ। ସେହିଭଳି ବଲାଙ୍ଗୀରର 4ଟି ଓ ସୁନ୍ଦରଗଡ଼ର 5ଟି ସ୍ଥାନରେ କୋର୍ଟ ପ୍ରତିଷ୍ଠା ହେବା ନେଇ ସୂଚନା ରହିଛି।